ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ତ ଆଜ ଅକ୍ଷୟ ତୃତୀୟା, ଆପଣମାନେ ତ ଜାଣିଥିବ ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶା ସାରା ଅକ୍ଷୟ ତୃତୀୟା ପାଳନ କରସୁଁ, ଯେନ୍ଟାକି ଆଜ ମା ଲକ୍ଷ୍ମୀକେ ବା ବିଷ୍ଣୁକେ ପୂଜା ପୂଜି କରିକିରି ସକାଳୁ ଭୋରନୁ। ଆମେ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ଆମର ଦିନ ମାନ ପୂଜାଟା କଲୁ କହ, ଆଉ ବାପା କରଲେ, ମୁଇଁ ତ ଗାଧେଇ ନିହା। ତ ଏଖେନ୍ ମୁଇଁ ଗାଧି ପକାବି, ମୁଇଁ ବି ପୂଜା କରି ମୋ ସାଙ୍ଗେ ନା। ଆଉ ଆଜ ଅକ୍ଷୟ ତୃତୀୟା ଚାଷୀମାନଙ୍କର ମେନ୍ ଦିନ କହ। ଆଜକା ଭଗବାନଙ୍କୁ ପୂଜା କରିକିରି ଆଜ ପହଲା ଯେନ୍ଟାକି ଖେତ ଥିକେ ହଲ୍ କରିକିରି ଆଘେ ବୁଢ଼ାମାନେ ଯେନ୍ଟା ଥିଲେ ପହଲା ଧାନ ବୁନୁଥିଲେ ଆଉ ଆରମ୍ଭ କରୁଥିଲେ ଅକ୍ଷୟ ତୃତୀୟା ଦିନଠି। ତ ଆକ୍ଚୁଆଲି ଏଖେନ୍ ମୌସମ ବି ବହୁତ ଚେଞ୍ଜ ହେଇଗଲାନ, ମୌସମ ବି ଚେଞ୍ଜ ହେଇଗଲାନ, ଆଉ ଏଖେନ୍ ବର୍ଷା ବି ଠିକ୍ଠାକ୍ ହେବାର୍ ନି, ଆଉ ଆରମ୍ଭ ହେଇନି ପାରବାର୍ ଚାଷବାସଟା। ତ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଶୁଭକାମନା, ଶୁଭେଚ୍ଛା। ଆଉ ଆପଣମାନେ କେନ୍ତା କେନ୍ତା ଅକ୍ଷୟ ତୃତୀୟା ପାଳନ କରସନ୍, କମେଣ୍ଟ କରିକିରି କହବ। ତ ଅକ୍ଷୟ ତୃତୀୟା ଆକ୍ଚୁଆଲି ମାନବାର୍ କଥା ଅଛି। ଫେର୍ କେବେ ଗୋଟେ ସେ ତିଥି ବାର ଦେଖବ, ଲଗନ ଦେଖବ ଆଉ ଅକ୍ଷୟ ତୃତୀୟାଟା କରବ, ଠିକ୍ ନୁହେଁ। ଆଉ ଯେନ୍ ଦିନେ ଯେନ୍ଟା ସେଦିନେ ହିଁ କରବାର୍ କଥା। ତ ଆଜ ଅକ୍ଷୟ ତୃତୀୟା ନା ଆମେ ସାରିଦେଲୁ। ତ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ଫିର୍ ସକାଳୁ ସକାଳୁ ଆଜି ବି ଏଇଟା ପଲେଇ ଆସିଲେ, ଦେଖିପାରୁଥିବ ଆମର ଆମ୍ବ ବଗିଚା ଆଡ଼େ। ତ ଆକ୍ଚୁଆଲି ଡେଲି ଡେଲି ପୁରା କାଣା କି ହେଟା ବର୍ଷା ଧୁକା ପବନ ମାନେ ପଲେଇ ଆସୁଛେ କହ ବୋଲେ, ମାନେ କାଁ କହବ, ମାନେ ଆମର୍ ଆମଟା ଆଉ ଏଇଥର ବିଲକୁଲ ନି ରହେନ ଲେଖା ଲାଗଲାନ। ସେଥିର୍ଲାଗି ଗୋଟେ ଗୋଟେ ଝଡ଼ି ଯାଉଛେ, ଝଡ଼ି ଯାଉଛେ ବେଲେ ଖରାପ ହେଇଯିବା। ତ ସେଥିର୍ଲାଗି ଆମେ ସେ ଆମଟା କାଣା କରୁଛୁ ନା, ଝୁନି ଝୁନି ନେଇଯାଉଛୁ ଆଉ ଛାଞ୍ଚିକିରି ଶୁଖେଇ ଦଉଛୁ। ଆଉ ଶୁଖି ସାରିଲା ପରେ ସେଟାକେ ଫେର୍ ବିକିଦେମୁ କହ। ତ ହେତ୍କି ଅବଶ୍ୟ ସେତିକି ଲସ୍ କହ, ହେତେକର୍ ଫାଇଦା ନି ନ। ବାକି କାଁ କରବ ଆଉ, ଯେନ୍ଟା ମାନେ ଯିବାର ଅପେକ୍ଷା କିଛି ତ ଗୋଟେ ବାହାରି ଯିବା ଭାବିକିରି ଆମେ ସେଟାକେ ଶୁଖେଇକିରି ବିକିଦେମୁ କହ। ତ ଏଇଟା ଦେଖି ପାରୁଥିବ, ଏଟା ସେ ଆମ୍ ଗଛ ମାନେ ଫଲିଛେ କହ, ଫଲବାର୍ ଯେତ୍କି ଫଲବାର୍ଟା, ବାକି ଏତେ ପବନଟେ ଆସୁଛେ ଯେ ମାନେ ସବୁ ଝଡ଼େଇ ଦଉଛେ। ବେଲେ ହେଥିର୍ ଲାଗି ଆମେ ଏଟା ସବୁ ତୁଲିକିରି ଶୁଖେଇଦେମୁ କହ ଆଉ ବିକମୁ। ଇ ଗଛ ତିଟା ଏଟା ଝୁନି ଝୁନି ସାରିଲୁନ କମ୍। ବାପା ବି 3-4 ଦିନ ଆସିକି ତିଟା ଏଟା ଝୁନିଛନ୍ ଏଟା। ତ ମୁଇଁ ଆଜ ଆସିଲି, ଯାହା ଏଟା ତ ଗୋଟେ ଗୋଟେ ହିଆଡ଼େ ପଡ଼ିଛେ କହ। ବେଲେ ମୁଇଁ ଏଟା ଲାଇଟ୍ ଆନଲି, ଲାଇଟ୍ ଆନିକିରି ଏଟା ଝୁନବାର ଆରମ୍ଭ କରିଦେଲି। ଏଟା ଦେଖିପାରୁଥିବ, ଏଟା ତଲେ ପଡ଼ିଛେ ଏଟା। ତ ହେ ଯେନ୍ ଯେନ୍ଟା ବେଟେ ମାନେ ବେଶୀ ବଡ଼ ନି ହେବାର୍, ଛୋଟ ଛୋଟ ହଉଛେ କି ନି, ହେତିଟା ସବୁ ଏଟା ଝୁନି ଝୁନା କରି ନେଇକିରି ଶୁଖେଇକିରି ଆମେ ବିକମୁ ଏଟା। ତ ଠିକ୍ ଅଛେ, ମୁଇଁ ଝୁନବାର ଆରମ୍ଭ କରିଦେସି। ଆକ୍ଚୁଆଲି ଏଟା ଆମର ଏଠି ଲାଇନ୍ ନି ଥାଇ କହ, ଲାଇନ୍ ନି ଥାଇ ମାନେ ଘରର୍ ଲାଗି ପାଏନ୍ ବି ନି ହାତ ଟାଙ୍କିରେ ଥିଲା ଟିକେ, ଯେନ୍ଟାକି ବାପା ସେଟା ଗାଧି ଦେଲେ କହ। ତ ହେତ୍କି ବେଲୁ ମୁଇଁ ଫୋନ୍ କରିଛେଁ, ଜାନି ବି ନି ଥାଇ କି ଲାଇନ୍ଟା ନି ନ କହିକିରି ଅଛେ କହୁଥିଲେ। ସେନ ମୁଇଁ ମଟର୍ ଚଲେଇ ଦେଖିଲି ବେଲକେ ମଟର୍ ନି ଚଲବା। ଲାଇନ୍ ଚଲଉଛେ, ଫ୍ୟାନ୍ ଫୁନା ଚଲୁଛେ ସବୁ, ବାକି ହାଫ୍ ଅଛେ, ଥ୍ରୀ ଫେଜ୍ଟା ନିନ, ଟୁ ଫେଜ୍ ଅଛେ। ତ ସେଥିର୍ଲାଗି ପ୍ରୋବ୍ଲେମ୍ ହେଇଯାଇଥିଲା ନ। ତ ମୁଇଁ ଏଖେନ୍ ଫେର୍ ଘାଏ ଦେଖୁଁ, କରେଣ୍ଟ ତ ଏଖେନ୍ ଆସ୍ଲା ବେଲେ ଚଲେଇ ଦେଖୁଛେଁ ଚଲୁଛେ କି କେନ୍ତା ଯେ। ଚଲି ଯାଉ ତା ବେଲେ ଠିକ୍ କଥା, ପାଏନ୍ ନିହା ଭରୁଁ ପରେ ଆଗେ ଘରର୍ ୟୁଜ୍ କରବାର୍ ଲାଗି ବି ନଲକାନୁ ଟିକେ ଆନି ଆସିଥିଲୁ ପାଏନ୍ଟା, ଆଉ ସେତିକି ଚଲେଇଦେଲୁ। ଆଉ ଏଇଟା ଦେଖିପାରୁଥିବ ଆମର ଏଠି ଭେଡ଼ିଟା ଛୋଟ ଛୋଟ ହେଇଗଲାନ, ଉଷ ଟିକେ ଲାଗ୍ବା, ଉଷ ଟିକେ ଆନିକିରି ଦେଇଦେଲେ ହେବା। ତ ଠିକ୍ ଅଛି, ଚଲେଇକିରି ଦେଖୁଁ। ତ ଏଖେନ୍ ଚଲିଯିବା ଲେଖେ ଲାଗୁଛି, ଭୋଲ୍ଟେଜ୍ ତ ଏଖେନ୍ ଠିକ୍ ହେଇଗଲା। ହଁ, ଏଖେନ୍ ପଲେଇ ଆଇଲା, ଯାହା ହଉ। ପାଏନ୍ ପୁନା ଟିକେ ପହେଲା ଭରି ପକାବି, ଆଉ ମୁଇଁ ଲଇକରା ଆଡ଼େ ଟିକେ ବି ମତେ ଯିବାର ଅଛେ, ତ ପାଏନ୍ ଟିକେ ଭରି ଦେସି, ଆଉ ମାମା ପଛେ ବନ୍ଦ କରବେ ନ। ହଁ, ଲଇକରା ଲିଚୁ ନେଇଯାଉଛେ। କେନ୍ତା ଦେବି ଲିଚୁ?
ବିଡ଼ା 120 ଟଙ୍କା।
ବିଡ଼ା 120 ଟଙ୍କା। ହଁ।
50ର ଚାରିଟା ହେବା।
120।
55ଟା କେତେ ବାହାରିବ? 52, 55।
2 ଟଙ୍କା ଉପରେ ପଡ଼ି ଯାଉଛେ ନା?
ଏଇ ବର୍ଷ ଲିଚୁ କମ୍ ହେଇଛେ, ଆମକେ ତ ଘିନବାର୍ ବି ପଡୁଛି, 100 ଟଙ୍କା ଆମକୁ ପଡ଼ିଯାଉଛି।
ହେନ୍ତା ହେ।
ନିଲେ ଗଲା ବର୍ଷ 100 ଲେଖା ବିକୁଥିଲେ।
ହଁ, 100 ଲେଖା ବି ହେଟା ତ ବୋଲଛେଁ, ଏଇନା ବି ତ ନେଇଛେଁ ମୁଇଁ 100।
କିନା ପଡୁଛେ କି ନାଇଁ?
110 ବି ନି ହୁଏ।
କେତେ ବିଡ଼ା ନେବ?
ଦୁଇ ବିଡ଼ା ନେବି।
5 ଟଙ୍କା ଖର୍ଚ୍ଚା ଯାଉଛେ, 5 ଟଙ୍କା ମିଳିବ।
ହଁ, ହେଟା ତ ଆଏ କଥା ଏ।
110 ଟଙ୍କା ସେଥିଲାଗି ବୋଲୁଛି, 120 ଟଙ୍କା।
ହଁ।
ବେପାର ଥି ମଜା ନି ଲାଗବାର ଗଲା ବର୍ଷ।
ନା। ତାଜା ବାଲା ଦିଅ, ଶୁଖି ଯାଇସି କି?
ନି ଶୁଖି, ଇନୁ ଭରେ ଯାଏ ସବୁ। ପତର।
ପତରଟା ହେନ୍ତା ଲାଗୁଛି।
ଲିଚୁ କେ ପତର ଟିକେ ଅଛି।
ଦହି ବରା ଖାଇଦେମା।
ହଁ, ହେଟା ତମେ ଯେତେ ପଢ଼ଲେ ବି ନୁନ୍।
ହଁ। ମୁଇଁ ଲଖରା ଯାଇଥିଲି, ଲଖରାନୁ ଏଟା ଫେରିକିରି ପଲେଇ ଆସିଲି। ତ ସେନେ ଲିଚୁ ଘିନଲି କହ ତ, ଏଟା ଦେଖି ପାରୁଥିବ ଲିଚୁ। ଲିଚୁ ଦୁଇଟା 2 ଟଙ୍କା ନ ବି ଅଧିକା ପଡ଼ିଗଲା ପୁରା, ମାନେ 50-55ଟା ଥିବା କହେଲା, 120 ଟଙ୍କା ଲେଖା କହୁଥିଲା ଗୁଟେ ଖେରାକେ। ବେଲେ ଦୁଇଟା ଖେରା ନେବି କହିଲି ବେଲେ 110 ଟଙ୍କା ଲେଖା ଲଗାଲା, ବହୁତ ରେଟ୍ ହେଇଯାଇଛେ। ଗୁଦା ଟିକେ ଯିମୁ କହୁଛୁଁ, ହେତି ବି ଏନ୍ତା ନ ରେଟ୍ ଥିବା, ସବୁ ତ ବେପାରୀ ମାନେ ନେଇଯାଉଛନ୍ ନା। ଭଲ ଅଛି, ବଢ଼ିଆ ଅଛି। ମାମା ମାଇଁ ଖାଉଛନ୍, ଚିଣ୍ଟୁ ତ ଗିଲି ସାରିଦେଲାନ। ଆମର୍ ଗାଁ ନେ ଗୁଟେ, ଆମର୍ ପାଖେ ନେ କକା ଘରର୍ ଗୁଟେ ଏକ୍ସିଆଟେ ଅଛେ, ଏକ୍ସିଆ କରୁଛନ୍। ତ ମୁଇଁ ସେନ୍କେ ଏଛେନ୍କେ ବାହାରୁଛେଁ। ମାମା ଏଇଟା ଦେଖୁଛ, ଭଲ୍ ନାଇଁ ଲାଗବାର୍ କହୁଛନ୍, ଟିକେ ଉଣ୍ଡି ଦିଅ, ଟିକେ ଶୋଇ ପଡ଼ କହୁଛେଁ ବୋଇଲେ କାହିଁ ଆଉ ଝୁମା ନାଇଁ ଲାଗବାର୍ କହୁଛନ୍। ତ ଠିକ୍ ଅଛେ, ମୁଇଁ ଏକ୍ସିଆ ଘରନେ ଟିକେ ଆଏସି। ଏକ ନମ୍ବର।